ତାଲାବନ୍ଦ୍ ନେ ବେସରକାରୀ ସ୍କୁଲ୍ର ଛାତ୍ରଛାତ୍ରୀ ମାନେ ଅନଲାଇନ୍ ପାଠ୍ ପଢୁଥିବାର ବେଲ୍କେ ସରକାରୀ ସ୍କୁଲ୍ର ଛାତ୍ରଛାତ୍ରୀ ମାନେ ୟୁଟୁବ୍ ମାଧ୍ୟମ୍ନେ ପାଠ ପଢ଼ବେ ବୋଲିକରି ସରକାର ଘୋଷଣା କଲେ। ତ ୟୁଟୁବ୍ ମାଧ୍ୟମ୍ନେ ପାଠ୍ ପଢବାର୍ ଲାଗି ଆଣ୍ଡ୍ରଏଡ଼୍ଟେ କି ଆଇଫୋନ୍ଟେ ଦରକାର, ଯେନ୍ଟାକି ଗରିବ୍ ପରିବାରର ଛୁଆମାନଙ୍କର୍ ଲାଗି ସାତ୍ ସପନ୍ ସାଜିଛେ। ମୋବାଇଲ୍ ଥିଲେ ତ ସେମାନେ ପାଠ୍ ପଢ଼ବେ। ତ ଆଜିର ଭିଡ଼ିଓନେ ଆପଣମାନେ ଦେଖିବେ ଆମର୍ ସମ୍ବଲପୁରର 17 ନମ୍ବର ୱାର୍ଡ଼ ଦଲଦଲି ପଡ଼ାର ଛୁଆମାନେ ସେମାନେ କେନ୍ତା ପାଠ୍ ପଢ଼ି ନାଇଁ ପାରବାର୍ ସ୍ମାର୍ଟଫୋନ୍ ନାଇଁ ଥିବାର୍ କାରଣରୁ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। କେମିତି ଅସୁବିଧା ହଉଛି, ମାନେ ତୁମର ଫୋନ୍ ଅଛି କି ନାଇଁ?
ନାଇନ ଫୋନ୍। ମୁଇଁ ସେଭେନ୍ଥ କ୍ଲାସ୍ରେ ପଢ଼୍ସି। ଆମ ସରକାର ଯେ କହିଛନ୍ ମୋବାଇଲ୍ରେ ପଢ଼ବାର୍ ଲାଗି, ବାକି ଆମର୍ ପାସେ ମୋବାଇଲ୍ ନାଇନ। ହେଥିର୍ଲାଗି ସାଙ୍ଗସାଥି ପିଲାମାନଙ୍କ ଘରେ ଯାଇକି ପଢ଼ୁଛୁ ଟିକେ ଟିକେ, ଦିନେ ଦିନେ ପଢ଼ି ବି ନାଇଁ ପାର୍ବାର୍।
ମୋର୍ ନାଁ ପୂଜା ବାଗ୍, ମୁଇଁ 9 କ୍ଲାସ୍ରେ ପଢ଼୍ସି। ଆଚିନ୍ ସରକାର ଅନଲାଇନ୍ କ୍ଲାସ୍ କର୍ବାର୍କେ କହିଛନ୍, ତ ୟୁଟୁବ୍ ଦ୍ୱାରା ଆମେ ପଢ଼୍ସୁଁ। ତ ଆମର୍ ପାଖେ ମୋବାଇଲ୍ ନାଇଁନ, ତ ଆମ୍କୁ ଅସୁବିଧା ହେସି। ତ ଅନଲାଇନ୍ କ୍ଲାସ୍ରେ କିଛି ବୁଝି ବି ନାଇଁ ହୁଏ। ଆରୁ ହଁ, ହେନ୍ତା ଅଛେ ଯେ ଜନେକର୍ ପାଖେ ଅଛେ ବୋଲେ ଆମେ ହେନ୍ତା 6-7 ଜଣ ଯାଇକରି ପଢ଼୍ସୁଁ।
ଅନଲାଇନ୍ର ପଢ଼ା ଥି ଅସୁବିଧା ହଉଛେ, ମୋବାଇଲ୍ ନାଇଁ ଆମର୍ ପାସେ। ଆମେ ଗରିବ୍ ଦୁଖୀ ଲୋକ୍, ମଜୁରୀ କାମ୍ କରୁଛୁଁ, କମାଲେ ଖାଉଛୁଁ, ନାହେଲେ ଭୁକେ ରହୁଛୁଁ। ଆର୍ ମୋବାଇଲ୍ ତ ନାଇନ। ସରକାର୍ ଇଟା ଭଲ୍ ନାଇଁ କରିଛନ୍ ମୋବାଇଲ୍ ଥି ପାଠ ପଢ଼ବାର୍ଟା। ବୋଲେ ଯାହାର୍ ପାଖେ ମୋବାଇଲ୍ ଅଛେ, ତାର୍ ପାସେ ଯାଇକରି ଟିକେ ଟିକେ ପଢ଼ୁଛନ୍, କେନ୍ ଦିନେ ପଢ଼ୁଛନ୍, କେନ୍ ଦିନେ ନାଇଁ ପଢ଼ବାର୍। ତାର୍ ସୁବିଧା କରୁନ୍ ଟିକେ।
ମୋ ନାଁ କବିତା ବାଗ, ମୁଇଁ ଦଲଦଲିପଡ଼ାରେ ରହୁଛେଁ। ଆଉ ଦଲଦଲିପଡ଼ା ଆମର ସ୍ଲମ୍ ବସ୍ତି ଏରିଆ ଏ, ଯେନ୍ ଏରିଆରେ କି ଖାଲି ଶ୍ରମିକ କୁଲି ମଜୁରୀ ବାଲେ ରହୁଛନ୍। ଆଉ ବର୍ତ୍ତମାନ ଯେନ୍ ଅନଲାଇନ୍ରେ ସବୁ ପାଠ ପଢ଼ାଯାଉଛେ, ସ୍କୁଲ ମାନଙ୍କର ଜରିଆରେ ପଠଉଛନ୍, କିନ୍ତୁ ସମସ୍ତେ ତ ଲେବର୍ ଆନ୍ କୁଲି ଆନ୍, ସେଥିଲାଗି କାହାରିନୁ ମୋବାଇଲ୍ ଏତେ ନାଇଁନ ଆଉ କାହାରିନୁ ସ୍ମାର୍ଟ ଫୋନ୍ ବି ନାଇଁନ। ସେମାନେ ପଢ଼ବାରେ ବହୁତ ବହୁତ ଅସୁବିଧା ଫିଲ୍ କରୁଛନ୍। ଆର୍ ଅନଲାଇନ୍ରେ ଯାହାର ବି 5ଟା କି 10ଟା ଘରେ ଅଛେ, ସେମାନେ କିଛି ବୁଝି ବି ନାଇଁ ପାରବାର୍। ସାର୍ ମାନେ କାଣା ପଢ଼ଉଛନ୍, କାଣା ଛାଡ଼ୁଛନ୍ ପଢ଼ାବାଟା, ସେଟା ମାନେ କିଛି ସେମାନେ ବୁଝି ବି ନାଇଁ ପାରୁଛନ୍। ଯେହେତୁ ଆମେ ଛୁଆମାନଙ୍କୁ ଫ୍ରିରେ ପଢ଼ଉଛୁଁ, ତ ସେ ଛୁଆମାନେ ଆମକୁ ଯେତେବେଲେ ଦେଖଉଛନ୍, ତାଙ୍କୁ ବୁଝଉଛୁଁ, ବୁଝବାରେ ପଢ଼ବାରେ ତାଙ୍କୁ ବହୁତ ବହୁତ ଅସୁବିଧା ହଉଛେ। ଆଉ ଯେନ୍ ଛୁଆମାନଙ୍କର ପାଖେ ନାଇନ, ସେମାନେ ପୁରା ବହୁତ ବ୍ୟସ୍ତ ହେଇଯାଉଛନ୍, ଆମେ ପଢ଼ି ନାଇଁ ପାରବାର୍। ସେମାନେ ଭାବୁଛନ୍ କି ଅନଲାଇନ୍ରେ ବହୁତ ପାଠ ହଉଛେ, ଆମେ ପଢ଼ମୁ ବୋଲିକିରି ତାଙ୍କର ଇଚ୍ଛା, କିନ୍ତୁ ତାଙ୍କର ପାଖେ ମୋବାଇଲ୍ ନାଇନ। ତ ଇ ଅନଲାଇନ୍ରେ ଯେନ୍ ପଢ଼ା ହଉଛେ, ଯେନ୍ ମାନଙ୍କର ପାଖେ ମୋବାଇଲ୍ ଅଛେ ବି ଅସୁବିଧା ହଉଛେ, ବୁଝି ନାଇଁ ପାରବା। ଆଉ ଯେନ୍ ମାନଙ୍କର ପାଖେ ନାଇନ, ତ ସେମାନେ କିଛି ପାଠ ହିଁ ଜାନବାର୍ ନାଇଁ। ଯାହା କିଛି ଆମ ଦ୍ୱାରା ହଉଛି ଟିକେ ଶିକ୍ଷା ଦଉଛୁ, ମା ବାପା ଯାହା ଜାନୁଛନ୍ ସେମାନେ କହୁଛନ୍। ଆଉ ସେମାନେ ଦୁଃଖୀ, ବାରମ୍ବାର କହୁଛନ୍ ଆମେ ମୋବାଇଲ୍ ଗୋଟେ କେନୁ ଆନମୁ, କେନ୍ତା ଘିନି ପାରମୁ। ଯଦି ସେମାନେ ଖାଇବା ଲାଗି ଯେତେ ଦିନ ମଜୁରିଆ ଖାଇବେ କି ମୋବାଇଲ୍ 10,000 20,000 କି 10,000 କିଣି ପାରବେ। ଆଉ ତାର୍ ପଛେ ପରେ ଆମର ଇନୁ ଯେନ୍ 200ଟା ଘର ଅଛେ, 200ଟା ଘରରୁ କମ୍ ସେ କମ୍ 20-15ଟା ଘରେ ମୋବାଇଲ୍ ଥିବା, ବାକି ଘରେ ମୋବାଇଲ୍ ନାଇଁନ। ଯଦି ବି ମୋବାଇଲ୍ ଥିବା, ସେ ଛୋଟ ମୋବାଇଲ୍ରେ ସେମାନେ ତାଙ୍କ ନିଜର କାମ ସୁବିଧା ଅସୁବିଧାର ଚଲଉଛନ୍, କିନ୍ତୁ ବଡ଼ ମୋବାଇଲ୍ କାହାରି ପାଖରେ ନାଇଁନ।
ଆପଣ ତ ଦେଖିଲେ କେନ୍ତା ସାତ ସପନ ସାଜିଛେ ସମ୍ବଲପୁରର ଦଲଦଲି ପଡ଼ାର ଛାତ୍ରଛାତ୍ରୀ ମାନକେ ୟୁଟୁବ୍ ମାଧ୍ୟମନେ ପାଠ ପଢ଼ା। ସେମାନଙ୍କର ଅଭିଭାବକ ଇଟା କହୁଛନ୍ ଯେ ଇ ଅନଲାଇନ୍ ପାଠ ପଢ଼ା ଗରିବ ପରିବାରର ଛୁଆମାନଙ୍କର ଲାଗି ଠିକ୍ ନୁହେଁ ସେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।